83 ବର୍ଷୀୟ ବୃଦ୍ଧାଙ୍କର ନା ଅଛି ରାସନ୍ କାର୍ଡ, ନା ଅଛି ଆବାସ। ଜୀବନର ଶେଷ ମୁହୂର୍ତ୍ତରେ କେବଳ ନାତି ହିଁ ସାହା ଭରସା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଂଚାୟତ ଅନ୍ତର୍ଗତ ନୀଳାଦ୍ରିଗୁଡ଼ା ଗ୍ରାମରେ ରୁହନ୍ତି ଗୋମତୀ ମାଝୀ। ବୟସ 83 ଛୁଇଁଲାଣି। ନା ଭଲ ଭାବରେ ଶୁଣିପାରୁଛନ୍ତି, ନା ଚାଲିପାରୁଛନ୍ତି। ଏପରି ପରିସ୍ଥିତିରେ ଜଣେ ବୃଦ୍ଧା ମହିଳା ସରକାରୀ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବା ଜାଣିବାକୁ ମିଳିଛି। ସୂଚନା ଅନୁଯାୟୀ ନୀଳାଦ୍ରିଗୁଡ଼ାର ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଗୋମତୀ ମାଝୀ। ବର୍ତ୍ତମାନ ନିଜର ନାତି ବିପିନ ମାଝୀ ପାଖରେ ରହି ଆସୁଛନ୍ତି ଗୋମତୀ।
କୋଉ ଗାଁ?
ନୀଳାଦ୍ରିଗୁଡ଼ା। ଘଟଣା ଆମର ଜେଜେକୁ ଚାଉଳ ପତ୍ର କିଛି ମିଳୁନାହିଁ, ପଇସା ଏକା 500 ମିଳୁଛି ପେନସନ୍। ତାର ନାତି ଘର ଅଛି, ଦେଲେ ତ ଖାଉଛି, ନାଇଁ ବୋଲେ ଭୋକରେ ଶୋଉଛି। କାହାକୁ ଜଣାଇଲୁ, ସରପଞ୍ଚ ନାହିଁ, ମେମ୍ବର ନାହିଁ, କିଏ ବୁଝିଲେ ନାହିଁ। ଘର ନାହିଁ ରହିବାର ଲାଗି, କୁଡ଼ିଆ କିଛି ନାହିଁ, ଡଗରି କାଗଜରେ ଅଛି। ହଁ, ଜଣାଇଥିଲୁ।
କଣ?
ତ କଲି ନାହିଁ ଆଜି କରୁନୁ ମିଶା ଚଲଉଛି ତ ଏମିତି ତ ନାତି ପୁତି କରିଦେଲେ ପେଟ ଦନେ ଖାଉଛି, ନାଇଁ ବୋଲେ ତ ଭୋକରେ ଶୋଉଛି ଆଉ।
ଦୁଃଖର ବିଷୟ ଯେ ସରକାରୀ ଯୋଜନାରୁ ପେନ୍ସନ୍ ବାବଦକୁ କେବଳ 500 ଟଙ୍କା ହିଁ ମିଳୁଛି। ଏପରି ସ୍ଥଳେ ନିଜର ନାତି ଯାହା ଦେଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ଦିନ କାଟୁଛନ୍ତି ସେ। ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ, ଯେତେବେଳେ କି ଗରିବ ଆଦିବାସୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି? କଣ ଏହା ହିଁ ହେଉଛି ଓଡ଼ିଶାର ବିକାଶର ଚିତ୍ର? ଏପରି ପରିସ୍ଥିତିରେ ସରକାରୀ ସହାୟତା ଲୋଡ଼ିବା ସହିତ ପ୍ରଶାସନ ପକ୍ଷରୁ ଘର ଓ ଖାଇବା ପାଇଁ ଚାଉଳ ଯୋଗାଇ ଦେବାକୁ ବିନମ୍ର ଅନୁରୋଧ କରିଛନ୍ତି ଗୋମତୀ ମାଝୀ। ନବରଙ୍ଗପୁର ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।